ପ୍ରଥମ ପ୍ରଶ୍ନ ସୁନିତା ମହାରଣା ରାଉରକେଲାରୁ ପଚାରିଛନ୍ତି, ଯଦି 2 ବର୍ଷର ପିଲା କରୋନା ପଜିଟିଭ ହୁଏ ତେବେ ତାର ଚିକିତ୍ସା କେମିତି କରାଯାଇ ପାରିବ ବୋଲି ସାଧାରଣ ଭାବରେ ସେ ପ୍ରଶ୍ନ କରିଛନ୍ତି। ଯଦି ଛୁଆ ଗୁରୁତର ହେଉଛି ତେବେ କ'ଣ କରିବେ ବୋଲି ସେ ପଚାରିଛନ୍ତି ସାର୍।
ଦେଖନ୍ତୁ, ପ୍ରଥମତଃ 2 ବର୍ଷର ଶିଶୁଟି ଯଦି କରୋନାରେ ଆକ୍ରାନ୍ତ ହେଉଛି, ବହୁତ ଚାନ୍ସ ଅଛି କି ସେ ସାମାନ୍ୟ ଭାବରେ ଆକ୍ରାନ୍ତ ହେବ। କାରଣ 80 ଭାଗ ଶିଶୁ ସେମାନେ ଅତି କମ୍, ଯେଉଁଟାକୁ ଆମେ କହୁଛୁ ଆସିମ୍ପଟୋମାଟିକ୍ ଭାବରେ ଭଲ ହେଇଯାଉଛନ୍ତି। ବାକି ଯେଉଁ 20% ରହିଲେ, ତାରୁ 15% ମାଇନର ସିମ୍ପଟମ୍, ଯେମିତିକି ଟିକେ ଜ୍ୱର, ଥଣ୍ଡା କାଶ, ପେଟ ଇନଫେକ୍ସନ୍ ଏସବୁ ହେଇକି ହେଉଛି। ଅବଶିଷ୍ଟ ସେମାନେ ସିରିୟସ୍ ଆଡ଼କୁ ଯାଇପାରନ୍ତି ଅତି ବେଶୀଠୁ ବେଶୀ 2ରୁ 3%। ତ ସେଥିପାଇଁ କି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଯଦି କରୋନା ପଜିଟିଭ୍ ହେଉଛି, ପ୍ରଥମତଃ ଆମେ ଦେଖିବା କ'ଣ ତାର symptom, mild symptom, moderate symptom ନା ସିଭିୟର ସିମ୍ପଟମ୍। ଯଦି ମାଇଲ୍ଡ ସିମ୍ପଟମ୍, ଯେମିତିକି ଟିକେ ଜ୍ୱର ଆସୁଛି, ଟିକେ ଥଣ୍ଡା କାଶ ହେଉଛି, ନିଶ୍ୱାସ ନେବାରେ କୌଣସି ଅସୁବିଧା ନାହିଁ, ସେଇଟା ହେଉଛି ମାଇଲ୍ଡ ସିମ୍ପଟମ୍। ସେଇଭଳିଆ କ୍ଷେତ୍ରରେ ଆମେ ଛୁଆକୁ ପାରାସିଟାମଲ୍ ଦେଇକିରି, ପାଣି ଜଳୀୟ ଅଂଶ ଠିକ୍ ରଖିକି ଆଉ ଡାକ୍ତରଙ୍କର ସହିତ ଟେଲିକନସଲଟେସନ୍ କରିକି ଆମେ ତାକୁ ଘରେ ରଖିକି ଚିକିତ୍ସା କରିପାରିବା। ଏଇଭଳିଆ କେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ତାକୁ ମନିଟରିଂ କରିବା, ଯେମିତିକି ସେ ଗୁରୁତର ହେଉଛି ନା ନାହିଁ, ସେସବୁ ଜାଣିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଛୁଆର ନିଶ୍ୱାସ ନେବାଟା କେମିତି ରହୁଛି। ଯଦି ଜୋରରେ ନିଶ୍ୱାସ ନେଉଛି, ଟାଣି ହେଇକି ଜୋରସେ ଧଇଁ ସଇଁ ହେଉଛି, କିମ୍ବା ତା'ର ମାନସିକ ଚେତା ଯେମିତିକି ଅତି ଶୋଇ ରହିଲା ଭଳିଆ ରହୁଛି, ଅତି ଅଧିକା ଚିଡ଼ଚିଡ଼ ହେଉଛି, ଖାଦ୍ୟ ଖାଉନାହିଁ, ଅତି ଜୋରସେ ଜ୍ୱର ଆସୁଛି, 5-7 ଦିନ ହେଇଗଲାଣି ଜ୍ୱର ଛାଡ଼ୁନାହିଁ, ଏଇଭଳିଆ କେସ୍ରେ ଆମକୁ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ କିମ୍ବା ପରାମର୍ଶ ନେବାକୁ ପଡ଼ିବ। ଯଦି ଦରକାର ପଡ଼ିଲା ତାହେଲେ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିବ।
ନିହାତି ଭାବରେ ସାର୍, ଅନେକ ଗୁଡ଼ିଏ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଣେ କଲର ଢେଙ୍କାନାଳରୁ ରହିଛନ୍ତି, ସସ୍ମିତା। ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍, ଯୋଉ ଆମ ଫ୍ୟାମିଲିରେ ଚାରି ଜଣ ଅଲରେଡି ପଜିଟିଭ ହେଇସାରିଲେଣି। ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ।
ଆମ ଫ୍ୟାମିଲିରେ ଆମେ ଚାରି ଜଣ ପଜିଟିଭ ହେଇସାରିଲୁଣି ସାର୍। ଯୋଉ ପିଲା ନେଗେଟିଭ ଅଛି, ତ ପିଲାର ଯତ୍ନ ଆମେ କେମିତି ନେବୁ? ତ ଇମ୍ୟୁନିଟି ପାୱାର ବଢିବା ପାଇଁ ତାକୁ କଣ କଣ ସବୁ ଖାଦ୍ୟ ଦେଇପାରିବୁ?
ଓକେ, ଦେଖନ୍ତୁ, ପ୍ରଥମତଃ ଯଦି ଘରେ ପିଲାଟି କେତେ ବୟସ ତାକୁ ସେଇଟା ଆମେ ଜାଣିବାକୁ ଚାହିଁବୁ ଡେଫିନେଟଲି। ଯଦି ଆପଣ କହିପାରିବେ ସେଇଟା ଭଲ ହେବ। ଯଦି ଶିଶୁଟି ଅତି ଛୋଟ, ଆପଣ ଅନ୍ୟ ତାକୁ କେଉଁଠି ରଖିପାରିବେ ନାହିଁ, ସେ ନିଶ୍ଚିତ ଆପଣଙ୍କ ସହିତ ରହିବ, ସେଇଭଳିଆ କେସ୍ରେ ଆପଣଙ୍କୁ ତାକୁ ରଖିବାକୁ ପଡ଼ିବ ଆଉ ତାକୁ ଦେଖିବାକୁ ପଡ଼ିବ ସେ କୌଣସି ସିମ୍ପଟମ୍ ଡେଭଲପ୍ କରୁଛି ନା ନାହିଁ। ଯଦି କୌଣସି ସିମ୍ପଟମ୍ ନାହିଁ, ଆପଣଙ୍କ ସହିତ ରହୁ, ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, କୌଣସି ଅସୁବିଧା ନାହିଁ। ଯଦି କିଛି ସିମ୍ପଟମ୍ ହେଲା ତେବେ ଆମେ ତାକୁ ଦେଖିବା, ଯଦି ଦରକାର ପଡ଼ିଲା ତାର ଅନ୍ୟ ଟ୍ରିଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିବା। କୋଭିଡ଼ ନେଗେଟିଭ୍ ଅଛି ତା ମାନେ ନୁହେଁ କି ଆମେ ତାକୁ ଛୋଟ ଶିଶୁଟିକୁ ଅନ୍ୟତ୍ର ଦେଇଦେବା କିମ୍ବା ଯଦି ମା କ୍ଷୀର ଖାଉଛି, ମା କ୍ଷୀର ବନ୍ଦ କରିକି ତାକୁ ଅନ୍ୟକୁ ରଖିଦେବା। ଆପଣ କୌଣସି ଭାବରେ ଭୟଭୀତ ହେବା ଦରକାର ନାହିଁ। ଆପଣ ଛୁଆକୁ ରଖିପାରିବେ। ଯଦି କ୍ଷୀର ଖୁଆଉଛନ୍ତି, କ୍ଷୀରକୁ କଣ୍ଟିନ୍ୟୁ ରଖିବେ। ଯଦି କ୍ଷୀର ଖୁଆଉନାହାନ୍ତି, ତଥାପି ଛୋଟ ଶିଶୁଟିଏ, ତାହେଲେ ଆପଣ ତାକୁ ନିଜ ପାଖରେ ରଖି ଯତ୍ନ ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ଯେଉଁ ପ୍ରକାର ଆପଣ କହୁଥିଲେ ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆଉ କିଛି ପ୍ରଶ୍ନ ମଧ୍ୟ ନେଇଯିବା। ଶୁଭଲକ୍ଷ୍ମୀ ସ୍ୱାଇଁ ନୟାପଲ୍ଲୀ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ଆକ୍ରାନ୍ତ ଶିଶୁକୁ କେଉଁ କେଉଁ ମେଡିସିନ ଖାଇବାକୁ ଦିଆଯିବ, ହୋମ୍ ଆଇସୋଲେସନରେ ଥିଲାବେଳେ ଏବଂ ସୁସ୍ଥ ହେବା ପରେ ଶିଶୁର କିପରି ଯତ୍ନ ନିଆଯିବ?
ଓକେ, ପ୍ରଥମତଃ ଆଡଲ୍ଟ କୋଭିଡ଼ ଆଉ ଶିଶୁମାନଙ୍କ କୋଭିଡ଼ ଭିତରେ ଟିକେ ଡିଫରେନ୍ସ ଅଛି। ଶିଶୁମାନଙ୍କ କୋଭିଡ଼ର ଟ୍ରିଟମେଣ୍ଟ ବହୁତ ସରଳ। ଯଦି ଜ୍ୱର ଆସୁଛି ପାରାସିଟାମଲ୍, ଯଦି ଜ୍ୱର ସାମାନ୍ୟ ଥଣ୍ଡା କାଶ ମେଡ଼ିସିନ ଯଦି ଅଛି, ନଚେତ୍ ତାକୁ ଜଳୀୟ ଅଂଶ ଠିକ୍ ରଖିବା କଥା, ଫିଡ଼ିଂ ଭଲସେ ଦେବା କଥା। ଶିଶୁଟି ଯଦି କ୍ଷୀର ଖାଉଛି ସେଇଟା କଣ୍ଟିନ୍ୟୁ ରଖିବା କଥା। ଜଳୀୟ ଅଂଶ ଠିକ୍ ରଖିବା ପାଇଁ ନର୍ମାଲ ପାଣି, ORS ଏସବୁ ଦେଇପାରିବେ। ଯଦି ସିମ୍ପଟମ୍ କିଛି ଗୁରୁତର ଆଡ଼କୁ ଯାଉଛି, ସେଇଟା ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା। ଯଦି କରୋନା ଭଲ ହେଇଯାଉଛି, ଆମକୁ ତାକୁ ନଜର ରଖିବାକୁ ପଡ଼ିବ। 2 ସପ୍ତାହ ପରେ ତାର ରୁଟିନ୍ ଭ୍ୟାକ୍ସିନେସନ୍, ଯେଉଁଟାକ ନର୍ମାଲ ଭ୍ୟାକ୍ସିନେସନ୍ ଗୁଡ଼ାକୁ ନିଶ୍ଚିତ ଦେବେ। କରୋନା ହେଇଛି ମାନେ ନୁହେଁ କି ଆମେ ଭ୍ୟାକ୍ସିନେସନ୍ ଛୁଆର ବନ୍ଦ କରିଦେବା। ନିଶ୍ଚିତ ଭାବରେ 2 ମାସ 2 ସପ୍ତାହ ପରେ ତାକୁ ଆମେ ଭ୍ୟାକ୍ସିନ୍ ଦେବା। ତାକୁ ଯେତେ ସମ୍ଭବ ଆମେ ତାକୁ ଘର ଭିତରେ ରଖିବା, ତାକୁ ଅଯଥା ଆମେ ବାହାରୁ, କାହିଁକିନା କରୋନା ପରେ ଛୁଆର ଇମ୍ୟୁନିଟି ସିଷ୍ଟମଟା କମିଯାଇଥିବ, ତ ତାକୁ ବାହାରୁ ଇନଫେକ୍ସନ୍ ହେବାର ଡରଟା ଥାଏ। ତ ସେଥିପାଇଁ ତାକୁ ନିହାତି ଘର ଭିତରେ ରଖିବେ, ସବୁ ପ୍ରକାର ଭ୍ୟାକ୍ସିନେସନ୍ ଦେବେ। ଆଉ ତାର କୌଣସି ସିମ୍ପଟମ୍, ନୂଆ ସିମ୍ପଟମ୍ ଡେଭଲପ୍ ହେଉଛି ଯଦି, ସେଇ ଜିନିଷଟାକୁ ମଧ୍ୟ ଦେଖିବେ। ଗୋଟେ ନୂତନ ରୋଗ ଅଛି ଯେଉଁଟାକୁ ଆମେ କହୁଛୁ post Covid MISC, multi system inflammatory syndrome. ଏଇଠି କରୋନା ଭଲ ହେଇଯିବାର 4ରୁ 6 ସପ୍ତାହ ମଧ୍ୟରେ ଆମେ ଦେଖୁଛୁ ଛୁଆମାନଙ୍କୁ ଜ୍ୱର ଆସୁଛି, ଆଖି ନାଲି ପଡ଼ୁଛି, ଓଠ ନାଲି ପଡ଼ୁଛି, ଏଇ MIC ରୋଗଟା ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ତ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବେ କରୋନା ଭଲ ହେଲା ପରେ ମଧ୍ୟ ଛୁଆକୁ ବହୁତ ଯତ୍ନ ନେବାର ଅଛି, ଭ୍ୟାକ୍ସିନ୍ ଦେବାର ଅଛି। MIC ରୋଗର ଯଦି କୌଣସି ସିମ୍ପଟମ୍ ଦିଶୁଛି, ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ ନେବାର ଅଛି।
ଆଜ୍ଞା ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସରୋଜିନୀ ଭୁବନେଶ୍ୱରରୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନାଇଁ, ମୋର ନାତୁଣୀ 4 ବର୍ଷର, 4+, ଯୋଉ ତୃତୀୟ ଲହର ପାଇଁ କହୁଛନ୍ତି, ଆଗରୁ ଆମେ କଣ ତା ଟ୍ରିଟମେଣ୍ଟ କରି ରଖିବୁ ବୋଲି ସେ କଥା ପଚାରୁଥିଲି।
ଦେଖନ୍ତୁ, ପ୍ରଥମତଃ ତୃତୀୟ ଲହର ପାଇଁ ଏବେ କୌଣସି ପ୍ରକାର ଡରିବାର କିଛି ଆବଶ୍ୟକତା ନାହିଁ। ଆମେ ଆଗରୁ ଦେଖିଛୁ ବହୁତ ସାରା ପ୍ୟାଣ୍ଡେମିକ୍ ବାରମ୍ବାର ଲହର ସବୁ ଆସେ। ପ୍ରଥମ ଲହର, ପ୍ରଥମ ଲହରରୁ ଦ୍ୱିତୀୟ ଲହର, ଦ୍ୱିତୀୟ ଲହରରୁ ତୃତୀୟ ଲହର ଆସିବାର ଆମେ ଆଶଙ୍କା କରୁଛୁ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଶିଶୁମାନେ ଟିକିଏ ଅଧିକା ରୂପରେ ଆକ୍ରାନ୍ତ ହେଇଛନ୍ତି। ତ ସେଥିପାଇଁ ଆମେ ଭାବୁଛୁ ଦ୍ୱିତୀୟ ଲହରରେ ମଧ୍ୟ ଡରଟା ଅଛି, ଯେହେତୁ ଶିଶୁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେଥିପାଇଁ। ବଟ୍ କିନ୍ତୁ ଏବେଠୁ ଆମେ ଅତି ଭୟବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତୃତୀୟ ଲହର ଆସୁ, ଦେଖିବା। ସେ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା ଛୁଆ ପାଇଁ? ଛୁଆକୁ ନିଶ୍ଚିତ ଭାବେ ଘରେ ରଖିବା, ବାହାରକୁ ଅତ୍ୟନ୍ତ ଗହଳି ଜାଗାକୁ ନେବା ନାହିଁ, ନିଜେ ଭ୍ୟାକ୍ସିନ୍ ନେବା, ତାକି ଆମମାନଙ୍କଠୁ ଛୁଆକୁ ରୋଗ ଯିବ ନାହିଁ। ଏଇସବୁ ଜିନିଷ ଆମେ କରିବା। ଆଉ ଯଦି ଶିଶୁଟି ବଡ଼, 2 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାକୁ ମାସ୍କ ପିନ୍ଧିବା ଅଭ୍ୟାସ କରିବା। ଆଉ ସବୁବେଳେ SMS ମାନେ ସାନିଟାଇଜେସନ୍, ମାସ୍କ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ, ଏସବୁ ଗୁଡ଼ାକୁ ଛୁଆକୁ ଅଭ୍ୟାସରେ ପକାଇବାକୁ ପଡ଼ିବ।